ବଲିଉଡ ଅଭିନେତା ହ୍ରିତିକ ରୋଶନଙ୍କ ବାପା ତଥା ରାକେଶ ରୋଶନ କ୍ରିସ୍ 4 ଫିଲ୍ମର ନିର୍ଦ୍ଦେଶନା ପାଇଁ ମନା କରିଦେଇଛନ୍ତି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କୋଇ ମିଲ୍ ଗୟା, କ୍ରିସ୍, କହୋ ନା ପ୍ୟାର ହେ ଭଳି ଅନେକ ଫିଲ୍ମରେ ନିର୍ଦ୍ଦେଶନା ଦେଇଥିବା ରାକେଶ ରୋଶନ ଦୀର୍ଘ ଦିନ ଧରି ଲଣ୍ଡା ରହିଛନ୍ତି। ହେଲେ ଏତେ ଦିନ ଧରି ରାକେଶ କାହିଁକି ଲଣ୍ଡା ରହିଛନ୍ତି, ତାହାର ଖୁଲାସା କରିଛନ୍ତି। ରାକେଶ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଖୁଦଗର୍ଜ ଫିଲ୍ମ ପାଇଁ ମାନସିକ ରଖିଥିଲେ। ମାନସିକ ପୂରଣ ହେବା ପରେ ସେ ଲଣ୍ଡା ହୋଇଯାଇଥିଲେ। ଏହି ଫିଲ୍ମ ପରଠାରୁ ଆଜିକୁ 38 ବର୍ଷ ବିତିଗଲାଣି, ହେଲେ ମୁଁ ସେହିଭଳି ଲଣ୍ଡା ହୋଇ ରହିବାକୁ ଚାହୁଁଛି। ଫିଲ୍ମର ସଫଳତା ପାଇଁ ପ୍ରତିଜ୍ଞା ରଖିଥିଲି। ଖୁଦଗର୍ଜ ଫିଲ୍ମରେ ଡାଇରେକ୍ଟର, ପ୍ରଡ୍ୟୁସର, ଆକ୍ଟର ଭାବରେ କାମ କରିବା ପାଇଁ ମୋର ଶେଷ ଫିଲ୍ମ ଥିଲା। ସେଥିପାଇଁ ସେ ସାରା ଜୀବନ ଲଣ୍ଡା ରହିବା ପାଇଁ ପ୍ରତିଜ୍ଞା କରିଥିଲେ। ଯଦି ଫିଲ୍ମ ପାଇଁ ଭଲ ଆୟ କରିନଥାନ୍ତା, ତେବେ ମୁଁ ଏଠାରେ ପହଞ୍ଚିନଥାନ୍ତି। ତେଣୁ ମୁଁ ଶପଥ ନେଇଥିଲି, ଯଦି ଫିଲ୍ମ ଭଲ ଆୟ କରିବ ତେବେ ମୁଁ ଲଣ୍ଡା ହେବି। ଫିଲ୍ମ ଭଲ ଆୟ କଲା, ହେଲେ ମୁଁ ନିଜକୁ ଏଥିପାଇଁ ପ୍ରସ୍ତୁତ କରିପାରିଲି ନାହିଁ। ହେଲେ ଏଭଳି ମାନସିକ କରି ମୁଁ ଶାନ୍ତିରେ ଶୋଇପାରିନଥିଲି। ହେଲେ ତା ପରଦିନ ଘରକୁ ସକାଳୁ ସେଲୁନ୍ ବାଲାକୁ ଡାକି ଲଣ୍ଡା ହୋଇଥିଲି।